ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଭାରତ ସମେତ ବିଦେଶରେ ଯୋଗକୁ ନେଇ ବଢୁଛି ଉତ୍ସାହ। ପଶ୍ଚିମବଙ୍ଗର କୋଲକାତାରେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ। ଦେଶର ପ୍ରମୁଖ 12 ସାଂସ୍କୃତିକ ଏବଂ ଐତିହାସିକ ସ୍ଥଳରେ ସ୍ୱତନ୍ତ୍ର ଯୋଗ ଶିବିର ଆୟୋଜନ। ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। କଡ଼ା ସୁରକ୍ଷା ବଳରେ ପରୀକ୍ଷା କେନ୍ଦ୍ର। ଦେଶର 552 ଓ ବିଦେଶର 14 ସହରରେ ସେଣ୍ଟର ବ୍ୟବସ୍ଥା। ଦେଶର 5000 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରୁ ପ୍ରାୟ 57,000 ପରୀକ୍ଷାର୍ଥୀ। ହରମୁଜ ପ୍ରଣାଳୀକୁ ନେଇ ସସ୍ପେନ୍ସ ଜାରି। ବନ୍ଦ ଘୋଷଣା କଲା ଇରାନ। ଆମେରିକା କହିଲା ଖୋଲା ଅଛି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ପରେ ରାଗିଲା ତେହେରାନ। ଶାନ୍ତି ଚୁକ୍ତିର ଉଲ୍ଲଂଘନ ଅଭିଯୋଗ ଆଣି ଆଗକୁ କଡ଼ା ପଦକ୍ଷେପ ନେବାକୁ ଚେତାବନୀ। ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। ଆମେରିକାର ପେନ୍ସିଲଭାନିଆରେ ଇସ୍କନ ପକ୍ଷରୁ ରଥଯାତ୍ରା। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ କଥା ମାନୁନି ଇସ୍କନ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ପଶ୍ଚିମବଙ୍ଗର ହୁଗୁଳିରୁ 23ତମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଓଡ଼ିଶାର 34 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଲା ଲାଭ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା। ରେଡ୍ ଫ୍ଲାଗ ମାମଲା ପାଇଁ ପ୍ରସ୍ତାବ ଦେଲା ରାୟଗଡ଼ା ପୁଲିସ। ଏଯାଏ 21 ଗିରଫ। ଅନ୍ୟ କିଛି ଲୋକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ତନାଘନା। ବାଣ ମାରିବା ବେଳେ ଘରେ ପଡ଼ିଗଲା ବାଣ, ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ପୁରୀ କଣାସ ବକୁ ଗାଁର ଘଟଣା। ହାବେଳି ବାଣ ପଡ଼ି କଣା ହୋଇଗଲା ଘରର ଛାତ। ଗଡ଼ିଶାଗୋଦା ଥାନାରେ ଏତଲା ଦେଲେ କ୍ଷତିଗ୍ରସ୍ତ ପରିବାର।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.